ଚାଲନ୍ତୁ ଷ୍ଟାର୍ଟ କରିବା ଭେଜ୍ ମେୟୋନିଜ୍ ସ୍ୟାଣ୍ଡୱିଚ୍। ଫାଷ୍ଟ ମୁଁ ଏଠି ଗୋଟେ ମେୟୋନିଜ୍ ଗୋଟେ ଚାମଚ ନେଇଗଲି। ତାପରେ ଆମେ କ'ଣ କରିବା ନା, ଭେଜିଟେବୁଲ୍ସ ଯାକ ଦେଖନ୍ତୁ ରଖିଛି, ଭେଜିଟେବୁଲ୍ସ ଗୋଟେ ଗୋଟେ ଆଡ଼୍ କରିବା। କିଛି ପିଆଜ, କାକୁଡ଼ି, କ୍ୟାପ୍ସିକମ୍, ଟମାଟୋ, କିଛି କଞ୍ଚା ଲଙ୍କା। ଏଠି ମୁଁ ଗ୍ରେଟେଡ଼ର କରିଦେଇଛି ଗାଜର, କିଛି ଧନିଆ ପତ୍ର, କିଛି ବ୍ଲାକ୍ ସଲ୍ଟ ଏଠି ମୁଁ ନେଇଯାଇଛି, କିଛି ଗୋଲମରିଚ ପାଉଡ଼ର, କିଛି ଚିଲି ଫ୍ଲେକ୍ସ ଅଳ୍ପ, ଆପଣ ଚାହିଁଲେ ବି ଚିଲି ଫ୍ଲେକ୍ସକୁ ସ୍କିପ୍ କରିପାରନ୍ତି। ଏବେ ଆମେ ଆକୁ ଭଲ ଭାବେ ମିକ୍ସ କରିଦେବା। ମୋତେ ଏଠି ଟିକେ ମେୟୋନିଜ୍ କମ୍ ଲାଗୁଛି, ମୁଁ ଆଉ ଗୋଟେ ଚାମଚ ମେୟୋନିଜ୍ ଆଡ଼୍ କରୁଛି। ଆପଣ ଯଦି ଚାହିଁବେ ଆଡ଼୍ କରିପାରିବେ। ଏଠି ମୁଁ 2 ପିସ୍ ବ୍ରେଡ଼୍ ନେଇଯାଇଛି। ଚାଲନ୍ତୁ ଆକୁ ଆମେ ତିଆରି କରିଦେବା। ବ୍ରେଡ଼୍ରେ ଆମେ ଏମିତି ସ୍ପ୍ରେଡ଼୍ କରିଦେବା। ମୁଁ ଏଠି ଆଳୁ ନେଇନି, ଆପଣ ଯଦି ଚାହିଁବେ ଆଳୁଟା ଆଡ଼୍ କରିବେ, ସିଝା ଆଳୁଟା ଆଡ଼୍ କରିପାରିବେ। ଏବେ କ'ଣ କରିବା ନା, ଆଉ ଗୋଟେ ପଟ ବ୍ରେଡ଼୍ରେ ମୁଁ କିଛି ସସ୍ ଟିକେ ନେଇକି ଏଟାକୁ ମୁଁ ସ୍ଲାଇସ୍ଟା ଇଏ କରିବି। ଦେଖନ୍ତୁ, ଆଉ ଗୋଟେ ବ୍ରେଡ଼୍ରେ ଏମିତି ସସ୍ ଲଗାଇଦେବା। ଲଗାଇ ଦେଇକି ଆମେ ଏଇ ବ୍ରେଡ଼୍ଟା ପ୍ରେସ୍ କରିଦେବା। ଚାଲନ୍ତୁ ଏବେ ପ୍ୟାନ୍ ବସେଇବା। ପ୍ୟାନ୍ରେ କିଛି ବଟର୍ କିମ୍ବା ଘି ଦେବା। ଦେଇକି ଆମେ ଏଟାକୁ ଟିକେ ଲାଲ କରିଦେବା। ଆଡ଼୍ ସମ୍ ବଟର୍, ଘି। ଦେଖନ୍ତୁ, ମୁଁ ଏଠି ଟିକେ ଘିଅ ପକାଇ ଦେଇଛି। ଏବେ ଆମେ ଆକୁ ଟିକେ ରୋଷ୍ଟ ହେବା ପାଇଁ ଦେବା। ଆମର ପ୍ରସ୍ତୁତ ହୋଇଯାଇଛି ବହୁତ କମ୍ ସମୟ ଭିତରେ ଏବଂ ଇଜି ବ୍ରେକଫାଷ୍ଟଟା, ଯେଉଁଟାକି ଭେଜ୍ ମେୟୋ ସ୍ୟାଣ୍ଡୱିଚ୍। ନିଶ୍ଚୟ ଏମିତି ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ଯଦି ମୋ ଭିଡ଼ିଓଟି ପସନ୍ଦ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।